ମମତା କରିଥିଲେ ଆଉଟ୍, ଶୁଭେନ୍ଦୁ ଡାକିକି ବସାଇଲେ। ସତ କହିବାରୁ ଭୋଗିଥିଲେ ପନିଶମେଣ୍ଟ, ଫେରିଲେ ପଶ୍ଚିମବଙ୍ଗର ଲେଡି ସିଂଘମ। କିଏ ସେ ଦମୟନ୍ତୀ? ସରକାର କେବଳ ବଦଳିନି, ପୁରା ସିଷ୍ଟମ ବଦଳି ଯାଇଛି। ଯାହାଙ୍କୁ ଦିନେ ପନିଶମେଣ୍ଟ ଭୋଗିବାକୁ ପଡ଼ୁଥିଲା, ସେ ଆଜି ଗିଫ୍ଟ ପାଉଛନ୍ତି। ଯାହାଙ୍କୁ ଦିନେ ଦିଦି ଅଲୋଡ଼ା କରିଥିଲେ, ଆଜି ଶୁଭେନ୍ଦୁ ସେମାନଙ୍କୁ ଡାକିକି ବସାଉଛନ୍ତି। ଦମୟନ୍ତୀଙ୍କ ଏଣ୍ଟ୍ରି ପରେ ପୁରା ୱେଷ୍ଟବେଙ୍ଗଲ ଏବେ ହେଡଲାଇନ୍ସରେ। କିଏ ସେ ଦମୟନ୍ତୀ? କାହିଁକି ମମତା ଭାବିଥିଲେ ଶତ୍ରୁ? ନମସ୍କାର, ମୁଁ ବିକାଶ। ଆକ୍ସନ ମୋଡ୍ରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ପୂର୍ବ ସରକାରରେ ମହିଳାଙ୍କ ବିରୁଦ୍ଧରେ ହୋଇଥିବା ଅତ୍ୟାଚାରର ଯାଞ୍ଚ ଲାଗି ଗୋଟିଏ କମିଟି ଗଠନ କରିଛନ୍ତି। ଏବେ କମିଟିର ଅଧ୍ୟକ୍ଷତା କରିବେ ଅବସରପ୍ରାପ୍ତ ବିଚାରପତି ସମାପ୍ତି ଚାଟାର୍ଜୀ। ଏହି କମିଟିର ସଚିବ ହେଉଛନ୍ତି ଦମୟନ୍ତୀ ସେନ। ଇଏ ହେଉଛନ୍ତି ସେହି ଦମୟନ୍ତୀ, ଯିଏକି ଆଇପିଏସ୍ ଅଫିସର, ଯାହାଙ୍କୁ ଦିନେ ମମତା ଦିଦି ତଡ଼ି ଦେଇଥିଲେ। ଏବେ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ ଏ ଆଇପିଏସ୍ ଦମୟନ୍ତୀ ସେନ? ହଁ, 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦମୟନ୍ତୀ ସେନ ପଶ୍ଚିମବଙ୍ଗର ଜଣେ ସଚ୍ଚୋଟ ଅଧିକାରୀ ଭାବରେ ପରିଚିତ। ସେ କୋଲକାତା ପୋଲିସର ଜଏଣ୍ଟ କମିଶନର କ୍ରାଇମ୍ର ପ୍ରଥମ ମହିଳା ଅଧିକାରୀ। ପରେ ତାଙ୍କୁ ସ୍ୱତନ୍ତ୍ର କମିଶନରର ଦାୟିତ୍ୱ ଦିଆଯାଇଥିଲା। ଦମୟନ୍ତୀ ସେନଙ୍କ ଜନ୍ମ 1970 ମସିହାରେ ହୋଇଥିଲା। ସେ କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟରେ ଅର୍ଥଶାସ୍ତ୍ରରେ ସ୍ନାତକ ଆଉ ସ୍ନାତକୋତ୍ତର ହାସଲ କରିଛନ୍ତି। ପାଠ ପଢ଼ାରେ ବି ବେଶ ଧୁରନ୍ଧର ଥିଲେ ଦମୟନ୍ତୀ। ଏହା ବାଦ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଅବିବାହିତ, କିନ୍ତୁ ଏକ ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି। ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ବେଳେ ମିଳିଥିଲା ପରିଚୟ। ଦମୟନ୍ତୀ ସେନ 2012ରେ ସବୁଠୁ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ମାମଲାର ତଦନ୍ତ କରୁଥିଲେ। 2012 ଫେବୃଆରୀ 6 ତାରିଖରେ କୋଲକାତାର ପାର୍କ ଷ୍ଟ୍ରିଟ୍ ଅଞ୍ଚଳରେ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ନାଇଟ୍ କ୍ଲବରୁ ବାହାରିବା ପରେ ତାଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମ କରିଥିଲେ। ସେତେବେଳେ ଏହି ଘଟଣା ପୁରା ଦେଶରେ ଚର୍ଚ୍ଚା ହୋଇଥିଲା। ଦମୟନ୍ତୀ ସେନ କୋଲକାତା ପୋଲିସର କ୍ରାଇମବ୍ରାଞ୍ଚର ପ୍ରଭାରୀ ବା ଜଏଣ୍ଟ କମିଶନର ଥିଲେ ଏବଂ ଏହି ମାମଲାର ଯାଞ୍ଚ କରିଥିଲେ ଦମୟନ୍ତୀ। ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବା ଯିଏ ବର୍ତ୍ତମାନ ବିରୋଧୀ ଦଳକୁ ଚାଲିଯାଇଛନ୍ତି ମମତା ବାନାର୍ଜୀ, ଏହି ଘଟଣାକୁ ମନୁଷ୍ୟକୃତ ବୋଲି କହିଥିଲେ, ଯାହାକୁ ନେଇ ପୁରା ଦେଶରେ ବିବାଦ ଉପୁଜିଥିଲା। ମହିଳା ସଂଗଠନ, ବିରୋଧୀ ଦଳ ମମତା ସରକାରଙ୍କୁ ଘେରିଥିଲେ। ଯେତେବେଳେ ଦମୟନ୍ତୀ ସେନ ଯାଞ୍ଚ କରିଥିଲେ, ଏହାର ସତ ସାମ୍ନାକୁ ଆସିଥିଲା। ମହିଳାଙ୍କ ସହିତ ଗଣଦୁଷ୍କର୍ମ ହିଁ ହୋଇଥିଲା। ଆଉ ଏହାପରେ ଆଇପିଏସ୍ ଦମୟନ୍ତୀ ସେନ ମମତା ସରକାରଙ୍କ ସମ୍ପର୍କରେ ଆସିଥିଲା ତିକ୍ତତା ବା ଫାଟ। ଏହି ଯାଞ୍ଚ ପରେ ଦମୟନ୍ତୀଙ୍କୁ ତୁରନ୍ତ ବଦଳି କରାଯାଇଥିଲା, କାରଣ ସତ କହିଦେଇଥିଲେ। ଆଉ ଯେଉଁଥିପାଇଁ ରାଜ୍ୟରେ ରାଜନୈତିକ ପାଣିପାଗ ବି ଉଷ୍ମ ହୋଇଥିଲା। ଦମୟନ୍ତୀଙ୍କ ସପକ୍ଷରେ ଥିଲେ ସେତେବେଳେ ହାଇକୋର୍ଟ। ଆଇପିଏସ୍ ଅଫିସର ଦମୟନ୍ତୀ ସେନ ଯାଞ୍ଚ ଉପରେ କୋଲକାତା ହାଇକୋର୍ଟଙ୍କର ବି ଭରସା ରହିଥିଲା। 2014ରେ ମଧ୍ୟଗ୍ରାମ ଦୁଷ୍କର୍ମ ଘଟଣାରେ ବି ଯାଞ୍ଚ କରୁଥିଲେ ଏହି ଦମୟନ୍ତୀ ସେନ। ଏହି ଘଟଣା ଜଣେ ଟ୍ୟାକ୍ସି ଡ୍ରାଇଭର ଦୁଷ୍କର୍ମ କରିବା ପରେ ତାଙ୍କୁ ଜୀବିତ ଅବସ୍ଥାରେ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ଘଟଣାର ଯାଞ୍ଚ ଭାର ଦମୟନ୍ତୀଙ୍କ ହାତକୁ ଦିଆଯାଇଥିଲା ସେତେବେଳେ। ଆଉ ସେ ମମତା ସରକାରଙ୍କ ଚାପ ଥିବା ସତ୍ତ୍ୱେ ନିରପେକ୍ଷ ତଦନ୍ତ କରିଥିଲେ। ଏଥିଲାଗି ତାଙ୍କୁ ମମତା ସରକାର ସାଇଡଲାଇନ୍ କରିଦେଇଥିଲେ। ଏବେ ଶୁଭେନ୍ଦୁ ସରକାର ଆସିବା ପରେ ଦମୟନ୍ତୀଙ୍କୁ ପୁଣି ଥରେ ଡକାଯାଇଛି। ସେଇଥିପାଇଁ ଦମୟନ୍ତୀ ଏବେ ଚର୍ଚ୍ଚାରେ। ଶୁଭେନ୍ଦୁ ଦେଇଛନ୍ତି ବଡ଼ ଦାୟିତ୍ୱ ଯେ ରାଜ୍ୟ ସରକାର ଟିଏମ୍ସି ଶାସକ କାଳ ସମୟରେ ହୋଇଥିବା ସଂସ୍ଥାଗତ ଭ୍ରଷ୍ଟାଚାର, ମହିଳା ଆଉ ଶିଶୁଙ୍କ ପ୍ରତି ହୋଇଥିବା ଅପରାଧ ଏବଂ ନିର୍ବାଚନୀ ହିଂସାର ଯାଞ୍ଚ ପାଇଁ ଦୁଇଟି ଅଲଗା ଅଲଗା କମିଟି ଗଠନ କରିଛନ୍ତି। ମହିଳା ଶିଶୁଙ୍କ ଉପରେ ହୋଇଥିବା ଅତ୍ୟାଚାରର ଯାଞ୍ଚ କରିବାକୁ ଥିବା କମିଟିର ଅଧ୍ୟକ୍ଷ ହେଉଛନ୍ତି ଅବସରପ୍ରାପ୍ତ ବିଚାରପତି ସମାପ୍ତି ଚାଟାର୍ଜୀ। ଆଉ ଦମୟନ୍ତୀ ସେନ ହେଉଛନ୍ତି ସେହି କମିଟିର ସଚିବ। ଏହି କମିଟି ବିଶେଷ କରି ମହିଳା, ଶିଶୁ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଆଉ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରର ଯାଞ୍ଚ କରିବ। ଉଭୟ କମିଟି ଜୁନ୍ 1 ତାରିଖ ଠାରୁ କାମ ଆରମ୍ଭ କରିବ। ଆଗ୍ରେସିଭ୍ ଆଉ ଆକ୍ସନ୍ ମୋଡ୍ରେ ଥିବା ସିଏମ୍ ଶୁଭେନ୍ଦୁ ଏସବୁକୁ ପକ୍କା ନଜର କରୁଛନ୍ତି। ସେଇଥିପାଇଁ କୁହାଯାଉଛି, ଦିଦି ଯାହାଙ୍କୁ ତଡ଼ି ଦେଇଥିଲେ, ଦାଦା ତାଙ୍କୁ ଡାକୁଛନ୍ତି। ରହୁଛି,